ଅନେଷ୍ଟଲି ସେଇ ପୋଲିସକୁ, ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭାଇ ଏତେ ବଢ଼ିଆ ଡାନ୍ସ କରିଥିଲେ ରସିଆ ମାଗୁଛି ଗେଲରେ। ମୁଁ ତ କହିବି ତାଙ୍କୁ ପୁରା ଶ୍ରେୟ ଯାଉଛି ଗୀତ ଭାଇରାଲ୍ ହେବା ପଛର। ଇଭେନ୍ ଆମ ଫୁଟେଜେସ୍ରେ ଡାନ୍ସ ଧୀରେ ଧୀରେ ତ ସର୍କୁଲେଟ୍ ହେଉଥିଲା, ବଟ୍ ଯେବେଠୁ ସେ ପୋଲିସ ଭାଇ ଡାନ୍ସ କଲେ, ସେ ଗୀତ ରାତାରାତି କୁଆଡ଼େ କୁଆଡ଼େ ପଳେଇଲା। ତ ମୁଁ ନିହାତି ଭାବରେ ତାଙ୍କୁ thank you କହିବା ପାଇଁ ଚାହିଁବି।
ଆଚ୍ଛା, ସେ ପୋଲିସ ଭାଇଙ୍କ ସହିତ କିଛି ଜାଣିଲେଣି ସେ କିଏ କି କ'ଣ?
ନାଇଁ, ମୁଁ ଜାଣିନି ଅନେଷ୍ଟଲି, ବଟ୍ ମୁଁ ତାଙ୍କୁ ଦେଖିଛି ରସିଆ ମାଗୁଛି ଗେଲର ସବୁ ରିଲ୍ସରେ ଫର୍ଷ୍ଟ ତାଙ୍କ ରିଲ୍ଟା ଥିବ। ଆଣ୍ଡ ତାଙ୍କ ଡାନ୍ସ ମୁଁ ମାନେ ମୋ ସେଇ ଟାଇମ୍ରେ ଯେତେବେଳେ ଭାଇରାଲ୍ ଧୀରେ ଧୀରେ ହେବା ଷ୍ଟାର୍ଟ ହେଲା, ମୁଁ ମୋ ରିଲ୍ସ କମ୍ ତାଙ୍କ ଡାନ୍ସ ଅଧିକା ଦେଖିଛି ସତରେ।
ଲେଖା ହେଇଛି ଭାଇରାଲ ଅଛି ବୋଲି ଭାव ଖାଉଛ।
ଲଭ୍ ଲାଇଫ୍ ବିଷୟରେ ତ ପ୍ଲିଜ୍ ପଚାରନି।
ନାହିଁ ତ।
ଆପଣମାନେ ମୋତେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବେ, ସବୁ ହିରୋଇନ୍ ମାନେ କୁହନ୍ତି ସିଙ୍ଗଲ, ବଟ୍ ତାଙ୍କର କିଏ କିଏ ଥାଆନ୍ତି, ବଟ୍ ଅନେଷ୍ଟ
ରିଲ୍ ଯୋଡ଼ି ଆଗକୁ ରିଏଲ୍ ଯୋଡ଼ିରେ ପରିବର୍ତ୍ତନ
ନା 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 ନା, ସେମିତି ଜମା ବି ନୁହେଁ। ଅଙ୍କିତ, he is one of my good friends. ତ ମୋର ବହୁତ ଭଲ ବନ୍ଧୁ ସିଏ, ଆଉ ଆମ ଭିତରେ ସେମିତି କିଛି ନାହିଁ। ଆମେ ଦୁଇ ତିନିଟା ପ୍ରୋଜେକ୍ଟରେ କାମ କରୁଛୁ। ଇଭେନ୍ ମୁଁ ଅଙ୍କିତଙ୍କ ସହିତ ରସିଆ ମାଗୁଛି ଗେଲରେ ମୋର ସେଇଟା ଫର୍ଷ୍ଟ ପ୍ରୋଜେକ୍ଟ ଥିଲା। ତାଙ୍କୁ ପ୍ରଥମ ଥର ପାଇଁ ହିଁ ମୁଁ ଜାଣିଥିଲି। ବହୁତ ହି ଭଲ ମଣିଷ, as a person he is very good. ତ ମୁଁ ନିହାତି ଭାବରେ କହିବି କି ସେମିତି କିଛି ନାହିଁ, ଆମେ ବହୁତ ଭଲ ସାଙ୍ଗ।
ତମେ କେତେ ଭଲ ପାଉଛନ୍ତି?
ସୁଚରିତାକୁ ଭଲ ପାଉନି ମୁଁ। କ୍ୟାରେକ୍ଟର ତାଙ୍କର ଯାହା ଅଛି, ମାନେ ଯେମିତି ଆମ ଖପରା ଖୋଲ, ଆକ୍ଚୁଆଲି ମାନେ ସମସ୍ତେ ଜାଣିଛନ୍ତି ଯେ ଖପରା ଖୋଲ ଗୀତରୁ ଆମର ଯୋଡ଼ି ହିଟ୍ ହେଇଗଲା ଆଉ ସେ ଗୀତ ବି ବହୁତ ଭାଇରାଲ ହେଲା। ତ ସେଇଠି ମାନେ ତାପରେ ଆମେ ଦୁଇ ତିନିଟା ଗୀତ ଅଲରେଡ଼ି କରିସାରିଲୁଣି ଆମେ ସେମ୍ ଯୋଡ଼ିରେ, ତ ଲୋକ ବି ଭଲ ପାଇବା ଦେଉଛନ୍ତି ତ।
ଖରାରେ ଏବେ ମୋଷ୍ଟଲି ତ ଭୁବନେଶ୍ୱରରେ ବହୁତ ହି ଖରା ହେଉଛି, ବଟ୍ ସୁଟିଂ ମୋଷ୍ଟଲି ଆଉଟଡୋର୍ ହିଁ ରହୁଛି, ତ ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ଖରାକୁ ଆଭଏଡ଼ କରିକି ତ କିଛି କରିହେବନି, ବଟ୍ ବହୁତ କଷ୍ଟ ହେଉଛି, କରିବା ପାଇଁ ପଡ଼ିବ, ଆମ କାମ ହିଁ ଏଇଟା। ଆଉ କିଛି ଆମ ପାଖରେ ଅପସନ୍ ନାହିଁ କି ଆର ଅଦର ଅପସନ୍କୁ ଆମେ ସୁଇଚ୍ କରିପାରିବା। ଖରା ହଉ କି ବର୍ଷା ହଉ, ଗୋଟେ କଳାକାର ସବୁବେଳେ ଏ ତ କାମ କରିବା ଦରକାର। ତ ନିହାତି ଭାବରେ ମୁଁ ବି ସେଇଆ।
ଓକେ, ଆଜିର ଗୀତ ଇନଷ୍ଟା ବାୟାଣୀ, ସତରେ ମାନେ ଏ ଗୀତର କଳ୍ପନା କେମିତି ହେଲା ଆଉ ଆପଣ କ'ଣ ସତରେ ଏଇ ଗୀତରେ ନାଚି ନାଚି ବାୟାଣୀ ହୁଏ?
ଇନଷ୍ଟା ବାୟାଣୀ ଗୀତ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଫାର୍ଷ୍ଟ ମୁଁ ଏଇଟା କହିବି, ବହୁତ ସୁନ୍ଦର ଗୀତଟିଏ। ମାନେ ଆଜିକାଲିକା ଜେନେରେସନରେ ଯେମିତି ସମସ୍ତେ ରିଲ୍ସ ବନେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ସମସ୍ତେ ଏକଦମ ଗୋଟେ ଅଲଗା ପ୍ରକାର ମ୍ୟାଡ଼ନେସ୍ ସମସ୍ତଙ୍କ ଭିତରେ ଅଛି, କେମିତି ଆମ ରିଲ୍ସ ଭାଇରାଲ୍ ହେଇଗଲେ ଆମର ଫଲୋଅର୍ସ ବଢ଼ିବେ, ତାପରେ ଇନଷ୍ଟାଗ୍ରାମରେ ଆମେ ଆଉ ଟିକେ ପପୁଲାର ହେଇଯିବୁ, ଏମିତି ବହୁତ ସାରା ଜିନିଷ ରହିଥାଏ। ତ ଏଇ ଗୀତର ବି ମାନେ ଥିମ୍ ସେଇଭଳିଆ ହିଁ ଅଛି, ଯେମିତି ମୁଁ ଇନଷ୍ଟାରେ ପୁରା ପାଗଳ ହେଇଯାଇଛି, ମୋର ଫଲୋଅର୍ସ କେମିତି ବଢ଼ିବେ, ମୁଁ କେମିତି ଅଧିକ ଅଧିକ ରିଲ୍ସ ପୋଷ୍ଟ କରିବି। ତ ସେଇ ହିସାବରେ ଇନଷ୍ଟାରେ ମୁଁ ବି ବାୟାଣୀ ହେଇଯାଇଛି ଆଉ କହିବା ପାଇଁ ଗଲେ ଆଉ।
ଆଚ୍ଛା, ମାନେ ଆଜିକାଲି ଯୋଉ ଇନଷ୍ଟା ଚକ୍କରରେ ଝିଅମାନେ ବାୟାଣୀ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଇନଷ୍ଟା ବାୟାଣୀ?
ନାଇଁ, ମୁଁ ଏଇଟା ତ କହିବି, ଯେତେ ମ୍ୟୁଜିକ୍ ଭିଡ଼ିଓରେ ତ ଚାଲ it's fine, but ଏତେ ବି ଇନଷ୍ଟାରେ ବାୟାଣୀ ହେବାଟା ଠିକ୍ ନୁହେଁ। ଇନଷ୍ଟାର ବହୁତ ହି ମାନେ ଆଡ଼ଭାଣ୍ଟେଜେସ୍ ଅଛି, ବହୁତ ହି ଡିସଆଡ଼ଭାଣ୍ଟେଜେସ୍ ଅଛି, ବହୁତ ଉପକାରିତା ଅଛି କିନ୍ତୁ ତା ସହିତ ଖରାପ ଜିନିଷ ବି ବହୁତ ଜିନିଷ ଅଛି, ଯେଉଁମାନେ କି ଅଲଗା ଆଡ଼କୁ ସମସ୍ତେ ଗତି କରିଯାଆନ୍ତି, ମାନେ ନିଜର ଗୋଲରେ ଏତେ ଫୋକସ୍ କରିପାରନ୍ତିନି, ଯେହେତୁ ଇନଷ୍ଟା ଆଉ ସୋସିଆଲ ମିଡ଼ିଆରେ ବହୁତ ହି ଆକ୍ଟିଭ୍ ରୁହନ୍ତି। ତ ନିହାତି ଭାବରେ କହିବି, ସବୁ ଜିନିଷରେ କିଛି ନା କିଛି ଲିମିଟେସନ୍ସ ଥାଏ, ତ ଇନଷ୍ଟାକୁ ମଧ୍ୟ ନିଜ ଲିମିଟ୍ ହିସାବରେ ୟୁଜ୍ କରିବା ଦରକାର।
ଦିନକୁ କେତେ ସମୟ ଇନଷ୍ଟାଗ୍ରାମ ଚଲାନ୍ତି?
ଓ ଗଡ୍, ଏତେ କଷ୍ଟ କ୍ୱେଶ୍ଚନ୍ ମୋତେ ପଚାରନି। ଇନଷ୍ଟା ଅନେଷ୍ଟଲି କହିବି, ମୁଁ କହି ତ ଦେଲି, ବଟ୍ ମୁଁ ବହୁତ ହି ୟୁଜ୍ କରେ। ମାନେ ଯେହେତୁ ମୋ କାମ ଆଉ ମୋ ପ୍ରଫେସନ୍ ହିଁ ଏଇଆ କି ମୋତେ ମାନେ ଡେଲି ବେସିସ୍ରେ ପୋଷ୍ଟ କରିବା ପାଇଁ ପଡ଼େ, ରିଲ୍ସ ହଉ କିମ୍ବା କିଛି କୋଲାବରେସନ୍ସ ହଉ। ବଟ୍ ହଁ, ମୁଁ ବି ମୋ ଇନଷ୍ଟାରେ ସୁଇଚ୍ ମୋଡ଼୍କୁ ଆକ୍ଟିଭ୍ କରିକି ରଖିଥାଏ। ଯେତେବେଳେ ମୋତେ ଗୋଟେ ଆସିଯାଏ ଅପସନ୍, ଏତିକି ତୁମର ଟାଇମ୍ ଲିମିଟ୍ସ ହେଇଗଲା, ତୁମକୁ ଏବେ ଇନଷ୍ଟା ବନ୍ଦ କରିବାକୁ ହେବ, ତ ମୁଁ ଅଲରେଡ଼ି ମୋ ଇନଷ୍ଟାରେ ସେଟାକୁ ସେଟ୍ କରିଦେଇଛି। ତ ମୁଁ ଯେଉଁ ଟାଇମ୍ରେ ବେଶୀ ୟୁଜ୍ କରେ, ମୁଁ ଜାଣିଦିଏ କି ନାଇଁ, ମୁଁ ବହୁତ ୟୁଜ୍ କରିଦେଲି, ୟାଠୁ ଟିକେ ଦୂରେଇକି ରହିବା ଦରକାର, ମୁଁ ରହିଯାଏ।
ଇନଷ୍ଟାକୁ ୟୁଜ୍ କରିକି ବହୁତ ଜଣଙ୍କର ଫ୍ୟୁଚର ହେଇଯାଇଛି, ତାଙ୍କର ଲାଇଫ୍ ସେଟଲ୍ ହେଇଯାଇଛି ଆଉ ଇନଷ୍ଟା ପାଇଁ ବହୁତ ଜଣଙ୍କ ଘର ବି ଭାଙ୍ଗି ବି ଯାଇଛି।
ହଁ, ଏଇଟା ତ ମାନେ ଠିକ୍ କଥା। ଇନଷ୍ଟାକୁ ୟୁଜ୍ କରିକି ବହୁତ ଜଣ ବହୁତ ହି ପପୁଲାର ହେଇଛନ୍ତି ନିଜର କଣ୍ଟେଣ୍ଟ ମାଧ୍ୟମରେ, ଯେଉଁମାନେ ଆଜିକାଲି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଯାହା ବି ସୁନ୍ଦର ସୁନ୍ଦର କଣ୍ଟେଣ୍ଟସ୍। ବଟ୍ ହଁ, ଅଦର ୱେରେ ବହୁତ ଜଣଙ୍କର ମାନେ ଖରାପ ଜିନିଷ ବି ହେଇଛି, ଯେଉଁଟାକି ତାଙ୍କୁ ବହୁତ ହି ମାନେ ଇଫେକ୍ଟ କରିଛି ସବୁ ଜିନିଷରେ। ତ ଡେଫିନେଟଲି କହିବି, ଯଦି ୟାକୁ ଅଧିକ ୟୁଜ୍ କରିବା, ନିହାତି ଖରାପ ଫଳ ଆପଣମାନେ ପାଇପାରିବେ। କିନ୍ତୁ ଯଦି ଗୋଟେ ଲିମିଟେସନ୍ସ ହିସାବରେ ୟୁଜ୍ କରିବା, I think ଏତେ କିଛି ପ୍ରୋବ୍ଲେମ୍ ନାହିଁ। ସୋସିଆଲ ମିଡ଼ିଆରେ ନିହାତି ଭାବରେ ସମସ୍ତେ ଆକ୍ଟିଭ୍ ରହିବା କଥା।
ମାର୍କେଟରେ ଧରିନିଅନ୍ତୁ ଗୋଟେ ସିଗାରେଟ୍ ହଉ କିମ୍ବା ଗୋଟେ ପୁଡ଼ିଆ ହଉ, ଯୋଉ ବିକା ହଉଛି, ସାଇଡ଼ରେ ଲେଖା ହେଇଥାଉଛି ମାନେ ଦେହ ପାଇଁ କେତେ ହାନିକାରକ। କିନ୍ତୁ ଇନଷ୍ଟାରେ ସେମିତି କିଛି ଲେଖା ନଥାଉଛି, ତଥାପି ସେ ପାନ ପୁଡ଼ିଆ ସିଗାରେଟକୁ ଲୋକ ଖାଉଛନ୍ତି। କିନ୍ତୁ ଇନଷ୍ଟାରେ ସେମିତି ଲେଖା ନଥାଉଛି, ନିଶା କିନ୍ତୁ ତାଠୁ ବି ଅଧିକ। ଲୋକ ଆକୁ କେମିତି ବ୍ୟବହାର କରିବା ବୋଲି ଭାବୁଛନ୍ତି?
ମୁଁ ତ ଏଇଆ କହିବି, ଇନଷ୍ଟାରେ ଏବେ ବହୁତ ସାରା ଅପସନ୍ସ ଆସିଲାଣି। ଯେମିତିକି ମୁଁ କହିଲି କି ମୁଁ ଯେତେବେଳେ ମୁଁ ଇନଷ୍ଟାଗ୍ରାମ ୟୁଜ୍ କରେ, ଇନଷ୍ଟାରେ ବହୁତ ସାରା ଅପସନ୍ ଥାଏ, ଆପଣଙ୍କୁ ଅଲରେଡ଼ି ସେ ଅପସନ୍କୁ ବାସ୍ ସେଟ୍ କରିବାର ଅଛି। ଏମିତି କିଛି ଅପସନ୍ସ ଅଛି ଯେଉଁଟାକି ଆପଣମାନଙ୍କୁ ଆଲର୍ଟ କରାଇବ କି ତୁମକୁ ଇନଷ୍ଟା ଏଇ ଟାଇମ୍ରେ ବନ୍ଦ କରିବାକୁ ହେବ। ଆଉ ଯଦି ଏଇଟା ସବୁ ଡିପେଣ୍ଡ କରୁଛି ନିଜର ମାଇଣ୍ଡ ଉପରେ, ସରି, ନିଜର ମାଇଣ୍ଡ ଉପରେ। ଯଦି ଆମେ ଭଲସେ ତାକୁ ଆକ୍ଟିଭେଟ୍ କରିପାରିବା, ଇନଷ୍ଟାରେ ଏମିତି ବି ଅପସନ୍ ଅଛି, କିଛି ଟାଇମ୍ ଲିମିଟେସନ୍ସରେ ଆପଣଙ୍କର ଇନଷ୍ଟା ଅଟୋମେଟିକ୍ ଆପଣଙ୍କୁ ଗୋଟେ ଆଲର୍ଟ ଅପସନ୍ ଦେଇଦେବ କି ଆପଣ ବହୁତ ୟୁଜ୍ କଲେଣି, ଏବେ ଆପଣଙ୍କୁ ଦୂରେଇକି ରହିବାର ଅଛି। ତ ସେଇ ସମୟରେ ଯିଏ ନିଜ ମାଇଣ୍ଡକୁ ସେଟ୍ କରିକି କରିଦେଲା ସିଏ ବଢ଼ିଆ, ଆଉ ଯିଏ କଲାନି ସିଏ ବହୁତ ହି ହଇରାଣ ହେବେ।
ବାବୁ ବାବୁଙ୍କ ନିର୍ଦ୍ଦେଶନା କେମିତି ରହିଛି?
ବାବୁ ଭାଇଙ୍କ ସହିତ ମୋର ଏଇଟା I think 4 number କାମ ଆଣ୍ଡ ତାଙ୍କ ସହିତ ଭଲ ଲାଗୁଛି ବୋଲି ଏତେ କାମ ମୁଁ କରିକି ଆସୁଛି। ବାବୁ ଭାଇ ଆଜ୍ ଅ ପର୍ସନ୍ ବହୁତ ହି ବଢ଼ିଆ ଆଣ୍ଡ ଗୋଟେ ମଣିଷ ହିସାବରେ ବହୁତ ହି ଭଲ। ସେଇଥିପାଇଁ ତାଙ୍କ ସହିତ କାମ କରିବା ପାଇଁ ମୋତେ ସବୁବେଳେ ଭଲ ଲାଗେ।
କିନ୍ତୁ ବହୁତ ଜଣ କୁହନ୍ତି ଯେ ବାବୁ ବାବୁ ବହୁତ ରୋମାଣ୍ଟିକ, ତ ସୁଟିଂ ସେଟ୍ରେ ସିଏ କେତେ ରୋମାଣ୍ଟିକ ରୁହନ୍ତି?
ବାବୁ ବାବୁ ଭାଇଙ୍କ ବିଷୟରେ ଏଇଆ କହିବି କି ଭାଇଙ୍କୁ ଗୋଟେ ଭଲ ସୁନ୍ଦରିଆ ଭାଉଜଟେ ମିଳିଯାଉ ଜଲ୍ଦି। ଭାଇ ବହୁତ ହି ବଢ଼ିଆ ଲୋକ। ରୋମାଣ୍ଟିକ୍ କଥା ତ ମୁଁ ଜାଣିନି, ଭାଇଙ୍କ ସହିତ ମୋ ଭାଇ ସିଏ। ତ ମୁଁ ଏଇଆ କହିବି, ମଣିଷ ହିସାବରେ ବାବୁ ବାବୁ ଭାଇ ବହୁତ ହି ବଢ଼ିଆ। ତ ନିହାତି ଭାବରେ ସେ ଗୋଟେ ଭଲ ଝିଅ ଡିଜର୍ଭ କରନ୍ତି। ମୁଁ ବି ଚାହୁଁଛି କି ଭାଇଙ୍କ ହାତ ଦି ହାତ ହେଇଯାଉ ଜଲ୍ଦି ଜଲ୍ଦି।
କିନ୍ତୁ ଭାଇଙ୍କୁ ଆମେ ପଚାରିଥିଲୁ ଯେ ଭାଇ, ଆପଣଙ୍କର କ'ଣ ଭାଉଜ ହେଇଛି ନା ନାହିଁ, ସେ କହୁଛନ୍ତି ମୋର ଏକ ନାହିଁ ଅନେକ।
ନା, ଭାଇ ବହୁତ ଭଲ, କିନ୍ତୁ ଭାଇ ଯେତେବେଳେ ଟିକେ ମଜା କରନ୍ତି, ଟିକେ ଟିକେ ଦୁଷ୍ଟ ହେଇଯାଆନ୍ତି ଆଉ କହିଦିଅନ୍ତି ଟିକେ ଆଉ ଚଳେ।
ଆଚ୍ଛା, ସୁଚରିତାଙ୍କର ଲଭ୍ ଲାଇଫ୍ କେମିତିକା?
ଓ ଗଡ୍, ଲଭ୍ ଲାଇଫ୍ ବିଷୟରେ ତ ପ୍ଲିଜ୍ ପଚାରନି।
ନାହିଁ ତ?
Love life, I'm totally single, but ଏବେ ମୁଁ ଜାଣିଛି ମୁଁ ସିଙ୍ଗଲ୍ କଲେ ଆପଣମାନେ ମୋତେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବେ, ସବୁ ହିରୋଇନ୍ ମାନେ କୁହନ୍ତି ସିଙ୍ଗଲ୍, ବଟ୍ ତାଙ୍କର କିଏ କିଏ ଥାଆନ୍ତି। ବଟ୍ ଅନେଷ୍ଟଲି ମୁଁ ଏବେ ପୁରାପୁରି ସିଙ୍ଗଲ୍। ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଫେଜ୍ ଆସେ। ମୋର ଯେତେବେଳେ ମୋ ମନର ମଣିଷ ମୋତେ ମିଳିଯିବ, ଡେଫିନେଟଲି ମୁଁ ସେୟାର କରିବି ଆପଣ ସମସ୍ତଙ୍କ ସହିତ।
ସୁଚରିତାଙ୍କ ଚେହେରା ବୋଧେ ମୋ ପାଖକୁ ବି ସେତିକିବେଳେ ଆସିଥିଲା ଯେତେବେଳେ ରସିଆ ମାଗୁଚି ଗେଲ ସେଇ ଗୀତଟି ଭାଇରାଲ ହେଇଥିଲା। କ'ଣ କହିବେ, ରାତାରାତି ସେଇ ଗୀତ ଚାରିଆଡ଼େ ଛାଇ ଯାଇଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ତ ନିହାତି ଭାବରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ରସିଆ ମାଗୁଚି ଗେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ସହିତ ଏମିତି ସବୁବେଳେ ଥାଉ। ଆଣ୍ଡ ଇନଷ୍ଟା ବାୟାଣୀରେ ବି ସେଇ ହିଁ ଅଛନ୍ତି ମୋ ସହିତ, ଅଙ୍କିତ, ଯିଏକି ରସିଆ ମାଗୁଛି ଗେଲରେ ଥିଲେ ମୋ ସହିତ। ତ ଭାବୁଛି ରସିଆ ମାଗୁଛି ଗେଲକୁ ଆମ ଦୁଇ ଜଣଙ୍କୁ ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, that means ଏଇ ଗୀତକୁ ବି ଦେବେ ଆମେ ଆଶା କରୁଛୁ। So thank you so much to all of you.
ଆଚ୍ଛା, ଯୋଉଟା ଗୀତକୁ ଫୁଲ୍ ଶୁଣିବାକୁ ବାଧ୍ୟ କରୁଥିଲା, ଯୋଉ ଭିଜୁଆଲ ଗୋଟେ ଭାଇରାଲ ହେଇଥିଲା ଇନଷ୍ଟାରେ କି ଗୋଟେ ପୋଲିସ ବାଲା ସେ।
ଅନେଷ୍ଟଲି ସେଇ ପୋଲିସକୁ, ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭାଇ ଏତେ ବଢ଼ିଆ ଡାନ୍ସ କରିଥିଲେ ରସିଆ ମାଗୁଛି ଗେଲରେ। ମୁଁ ତ କହିବି ତାଙ୍କୁ ପୁରା ଶ୍ରେୟ ଯାଉଛି ଗୀତ ଭାଇରାଲ୍ ହେବା ପଛର। ଇଭେନ୍ ଆମ ଫୁଟେଜେସ୍ରେ ଡାନ୍ସ ଧୀରେ ଧୀରେ ତ ସର୍କୁଲେଟ୍ ହେଉଥିଲା, ବଟ୍ ଯେବେଠୁ ସେ ପୋଲିସ ଭାଇ ଡାନ୍ସ କଲେ, ସେ ଗୀତ ରାତାରାତି କୁଆଡ଼େ କୁଆଡ଼େ ପଳେଇଲା। ତ ମୁଁ ନିହାତି ଭାବରେ ତାଙ୍କୁ thank you କହିବା ପାଇଁ ଚାହିଁବି।
ଆଚ୍ଛା, ସେ ପୋଲିସ ଭାଇଙ୍କ ସହିତ କିଛି ଜାଣିଲେଣି ସେ କିଏ କି କ'ଣ?
ନାଇଁ, ମୁଁ ଜାଣିନି ଅନେଷ୍ଟଲି, ବଟ୍ ମୁଁ ତାଙ୍କୁ ଦେଖିଛି ରସିଆ ମାଗୁଛି ଗେଲର ସବୁ ରିଲ୍ସରେ ଫର୍ଷ୍ଟ ତାଙ୍କ ରିଲ୍ଟା ଥିବ। ଆଣ୍ଡ ତାଙ୍କ ଡାନ୍ସ ମୁଁ ମାନେ ମୋ ସେଇ ଟାଇମ୍ରେ ଯେତେବେଳେ ଭାଇରାଲ୍ ଧୀରେ ଧୀରେ ହେବା ଷ୍ଟାର୍ଟ ହେଲା, ମୁଁ ମୋ ରିଲ୍ସ କମ୍, ତାଙ୍କ ଡାନ୍ସ ଅଧିକା ଦେଖିଛି ସତରେ। ତ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଡାନ୍ସ ପାଇଁ।
କିନ୍ତୁ ଯେତେବେଳେ କୌଣସି ଗୀତ ବାହାରୁଛି, ତ ପୂର୍ବରୁ କିଛି ଗୋଟେ ଗୀତ ବାହାରିଲେ କୁହନ୍ତି ଆଜି ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ଅଛି, ଲୋକ ସେ ଗୀତକୁ ଗୁଣୁଗୁଣଉଛନ୍ତି। କିନ୍ତୁ ଏବେ ଯେତିକି ଗୀତ ବାହାରୁଛି, ବହୁତ ଗୋଟିଏ ଦିନ 2 ଦିନ ଭିତରେ ଭାଇରାଲ ହେଇଯାଉଛି, ଠିକ୍ 10 ଦିନ ବେଳକୁ ଧୀରେ ଧୀରେ ହେଇକି ଡାଉନ୍ ହେଇଯାଉଛି।
ଆକ୍ଚୁଆଲି ବହୁତ ଦିନ ଧରି ମୁଁ ଚାହୁଁଥିଲି ଏଇ କ୍ୱେଶ୍ଚନଟା ମୋତେ କିଏ ପଚାରନ୍ତୁ, because ପୂର୍ବରୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଥିଲା, ଯେମିତିକି ଆମେ କହିପାରିବା କୁଲଦୀପ ଭାଇ ହୁଅନ୍ତୁ କିମ୍ବା ହ୍ୟୁମାନ୍ ଭାଇ ହୁଅନ୍ତୁ, ଯେତେବେଳେ ଗୋଟେ ନର୍ମାଲ୍ ଯେମିତି ମୋର ଇଭେନ୍ ଗୋଟେ ସଙ୍ଗ୍ ପୂର୍ବରୁ ଆସିଥିଲା ଭଲ ପାଏରେ, ସୋହନଙ୍କ ସହିତ, ଆମର ଶୋଭନଙ୍କ ସହିତ ଆସିଥିଲା ମୋର। ତ ଭଲ ପାଏରେ ରାଜାଡିଙ୍କର କାମ ଥିଲା, ରାଜା ଭାଇଙ୍କ କାମ ଥିଲା। ଆଣ୍ଡ ସେଇଭଳିଆ ସୁଦିଂ ଗୀତ ଏବେ ଆଉ ଆସିବାକୁ ଆମେ ଶୁଣିବା ପାଇଁ ପାଉନୁ, ଯେମିତିକି ବହୁତ ସାରା ଗୀତ ଆଗରୁ ଆସୁଥିଲା। ଏବେ ସବୁ ଡାନ୍ସ ପାଟର୍ନରେ ଗୀତ ଆସୁଛି। ବଟ୍ କେଉଁଠି ନା କେଉଁଠି ମୋତେ ବି ଇଚ୍ଛା ହୁଏ କି ପୂର୍ବରୁ ଯେମିତି ଗୀତ ଆସୁଥିଲା, ପୁଣି ଥରେ ଆଉ ଟିକେ ସେମିତି ଗୀତ ଆସନ୍ତା and ଲୋକ ତାକୁ ପୁଣି ଥରେ ଭଲ ପାଇବା ଦିଅନ୍ତେ। ପ୍ରତି ଜେନେରେସନ୍ର ଗୋଟେ ଗୋଟେ ଜିନିଷ ଥାଏ, କିଛି ସମୟ ପାଇଁ ଆସେ, ପୁଣି କିଛି ସମୟ ପାଇଁ ପଳାଏ। I Hope ପୁଣି ସେ ଗୀତ ଆସିବ, ପୁଣି ଲୋକ ସେଟାକୁ ମନେ ରଖିବେ।
ସୁଚରିତାଙ୍କର ଡ୍ୟାନ୍ସରେ ଆମେ ଯେତିକି ଏନର୍ଜି ଦେଖିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁରେ ବି ଦେଖୁଛୁ, ମାନେ କଥାବାର୍ତ୍ତାରେ ଏତେ ଏନର୍ଜି ଭରି ରହିଛି, ଟିକେ ପ୍ରଫେସନ୍ ଜାଣିବା ପାଇଁ ଚାହିଁବୁ, ସୁଚରିତା କ'ଣ ପାଠ ପଢ଼ିଛନ୍ତି, ଆଗକୁ କ'ଣ କ୍ୟାରିୟର କରିବେ କହୁଛନ୍ତି?
କରିୟର ବେସିକଲି ଏବେ ବି ମୁଁ ମୋ ଷ୍ଟଡି କଣ୍ଟିନ୍ୟୁ ରଖିଛି। ମୁଁ ଫାର୍ଷ୍ଟ ନିଟ୍ ପାଇଁ ପ୍ରିପେୟାର ହେଉଥିଲି, ମେଡ଼ିକାଲରେ ମୁଁ କୋଚିଂ ନେଉଥିଲି and I have completed my graduation. ତାପରେ ମୁଁ ଫ୍ୟାସନ୍ ଡିଜାଇନିଂ କରିବି ବୋଲି ଭାବିଛି, ବଟ୍ ଏଇ ପ୍ରଫେସନ୍କୁ ଆସିଲା ପରେ ମୁଁ ମୋ ନିଟ୍ ପାଇଁ ଆଉ ପଢ଼ିପାରିନି, ଯେହେତୁ ଏପଟେ ବହୁତ ବ୍ୟସ୍ତତା ଭିତରେ ରହିଯାଏ, ମୁଁ ଜମା ବି ସମୟ ଦେଇପାରେନି। But NEET is only the thing ଯେଉଁଥିରେ କି ଆପଣଙ୍କୁ ବହୁତ ଏଫର୍ଟ ଦେବାକୁ ପଡ଼େ, ବହୁତ ହି କଷ୍ଟ କରିବା ପାଇଁ ପଡ଼େ। କିନ୍ତୁ ସେଇଟା ମୁଁ ଯେହେତୁ ଦେଇପାରିନି, ମୁଁ ସବୁବେଳେ ଭାବେ କି ଏଇ ପ୍ରଫେସନ୍ରେ ଯଦି ଅଛି ଆଉ ଟିକେ ଭଲ କରିବି, କେମିତି ଲୋକଙ୍କ ସାମ୍ନାକୁ ଆସିପାରିବି ଆଉ ଟିକେ ଭଲରେ। ତ ଦେଖାଯାଉ ଭଗବାନ ମୋ ଲାଇଫ୍ରେ କ'ଣ ରଖିଛନ୍ତି, ଯାହା ବି କରିବି ବଢ଼ିଆ ସେ କରିବି ବାସ୍।
ଏତେ ବଢ଼ିଆ ବଢ଼ିଆ ଟ୍ରାକ୍ କେମିତି ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମିଳିଯାଉଛି ଆମେ ଜାଣିପାରୁନୁ।
ମୁଁ ତ ଏଇଆ କହିବି, ରସିଆ ମାଗୁଛି ଗେଲ ପରଠୁ ମୁଁ ବହୁତ ଭଲ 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 ଗୀତ ଆଗରୁ କରିଛି, ବହୁତ ସାରା ଗୀତ, କିନ୍ତୁ ରସିଆ ମାଗୁଛି was one of the hit list ମୋ ଯାହା ବି ଅଛି ସଙ୍ଗସ୍। ଭଲ ପାଇରେ ମୋର ସବୁଠୁ ଗୋଟେ ପ୍ରିୟ ଗୀତ ଥିଲା ଭଲ ପାଏ ତତେରେ, ବଟ୍ ତାପରେ ରସିଆ ମାଗୁଛି ଗେଲ ଗୋଟେ ବହୁତ ହି ବଡ଼ ହିଟ୍ ଦେଲା ମୋ ସଙ୍ଗ ଲିଷ୍ଟରେ। ତ ନିହାତି ଭାବରେ ଯେହେତୁ ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ଧୀରେ ଧୀରେ ମୁଁ ବି ଚାହୁଁଛି କି ଭଲ ଭଲ ଗୀତ ମୋତେ ମିଳୁ।
ବୋଧହୁଏ ମୋ ଭଳି ଅନେକ ଜଣ ଯେଉଁମାନଙ୍କର ଫେଭରାଇଟ୍ ଗୀତ ଥିଲା ଭଲ ପାଏରେ, ସେମାନେ ବି ଜାଣିପାରୁନଥିବେ କି ଇଏ ହେଉଛନ୍ତି ସେଇ ସୁଚରିତା।
ହଁ, ବହୁ ଜଣ କନଫ୍ୟୁଜ୍ ହୁଅନ୍ତି କି ଭଲ ପାଏରେ ଯିଏ ଥିଲେ ସିଏ ରସିଆ ମାଗୁଛି ଗେଲରେ ଅଛନ୍ତି, ମୁଁ ହିଁ ସିଏ। ବହୁତ ଜଣ ପଚାରନ୍ତି, ନାଇଁ ଭଲ ପାଏରେ ତମେ ଥିଲ, ଏମିତି ବହୁତ ଜଣ କ୍ୱେଶ୍ଚନ୍ କରନ୍ତି। ହଁ, ସେତେବେଳେ ମୁଁ ଟିକେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଟିକେ ଅଲଗା ଦେଖାଯାଉଥିଲି, ବଟ୍
କିନ୍ତୁ ସେ ଯେଉଁ ଶାଢ଼ୀର ଗେଟଅପ୍ ଥିଲା ଆଉ ଏବେ ମଡର୍ଣ୍ଣ ଲୁକ୍ରେ ପୁରା ମାନେ ଇଏ ଗୋଟେ କାୟା ପରିବର୍ତ୍ତନ ହେଇଗଲା ଭଳିଆ ଲାଗୁଛି, ନାଇଁ କି?
ପୁରା ଅଲଗା, ପୁରା ହଁ।
ହଉ, ସେଇମାନେ ଯେଉଁମାନେ ଏତେ ସାରା ଭଲ ପାଇବା, କାହିଁକିନା ଦର୍ଶକଙ୍କ ଭଲ ପାଇବା ବିନା ସୁଚରିତା ଆଗକୁ ଯାଇପାରିବ ନାହିଁ।
ନିହାତି।
ଆଉ ଯେତିକି ବି ଦର୍ଶକଙ୍କ ମନ ଛୁଇଁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ସବୁ ଓଡ଼ିଶାର ଦର୍ଶକମାନଙ୍କୁ ମୋର ନମସ୍କାର। ଆଣ୍ଡ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ଏତେ ସାରା ମାନେ ମୋ ପ୍ରତି ଏତେ ସାରା ଭଲ ପାଇବା ଦେଇଥିବା ଯୋଗୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଚାହିଁବି ଏଇ ଯେଉଁ ଏଫର୍ଟ ମୁଁ ଏବେ କରୁଛି ମୋ କାମ ପାଇଁ, ମୋ ପ୍ରଫେସନ୍ ପାଇଁ, ଭଗବାନ କରନ୍ତି ଏମିତି ମୁଁ ସବୁବେଳେ ଖଟୁଥାଏ, ଏମିତି ସବୁବେଳେ ଆପଣମାନଙ୍କୁ ହସଉଥାଏ, ଏମିତି ଏଣ୍ଟରଟେନ୍ କରୁଥାଏ, ଆଉ ଆପଣମାନେ ମଧ୍ୟ ମୋତେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ।
କେତେଟା ମ୍ୟୁଜିକ୍ ଭିଡ଼ିଓ ଆପଣ ମାଗଣାରେ କରିଛନ୍ତି, ମାନେ ପଇସା ନେଇନାହାନ୍ତି, ପେମେଣ୍ଟ ନେଇନାହାନ୍ତି?
ନାଇଁ, ଅନେଷ୍ଟଲି କହିବି ମୁଁ କୌଣସି ମ୍ୟୁଜିକ୍ ଭିଡ଼ିଓ ମାଗଣାରେ କରିନି। କିନ୍ତୁ ହଁ, ଷ୍ଟାର୍ଟିଂ ଫେଜ୍ରେ ଯେତେବେଳେ ମୁଁ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ କଲି, କମ୍ ପଇସାରେ କରିଛି, କିନ୍ତୁ ମାଗଣାରେ କରିନି, କମ୍ ପଇସାରେ କରିଛି। ହଁ, ଏବର ମ୍ୟୁଜିକ୍ ଭିଡ଼ିଓ ଯାହା ବି ଧୀରେ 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 ସମସ୍ତେ ନିଜର ମାନେ ଇନକମ୍ ସୋର୍ସଟାକୁ ବଢ଼ାନ୍ତି, ତ ମୁଁ ବି ସେଇ ହିସାବରେ କିଛି ବଢ଼େଇଛି, କିନ୍ତୁ ମୁଁ ମାଗଣାରେ କରିନି କେଉଁଠି।
ଟିକେ କୋଶ୍ଚିନ୍ଟା ପର୍ସନାଲ ରହିବ କି ଫାଷ୍ଟ ଯେଉଁଟା ଆପଣ ପାଉଣା ପାଇଥିଲେ ସେଟା କେତେ ଟଙ୍କା ଥିଲା?
ହଁ, ଓକେ, ଫାର୍ଷ୍ଟ ମୋର ଥିଲା 4500 ଟଙ୍କା, ଯେଉଁଟାକି ମୁଁ ମୋ ଫାର୍ଷ୍ଟ ଗୀତରେ ପାଇଥିଲି।
ବୋଧେ ଆମେ ସେଥିରେ କିଛିଟା ଡିଜିଟ୍ ଏବେ ଚେଞ୍ଜ ହେଇସାରିବଣି।
ହଁ, ଅଛି।
4 ଡିଜିଟ୍ଟା ଏବେ କେତେ ଡିଜିଟ୍ ହେଲାଣି?
ଏଇଟା କହିବିନି, ତମେ ବହୁତ କ୍ଲେଭର କ୍ୱେଶ୍ଚନ୍ ପଚାରୁଛ ଏବେ।
ନାଇଁ, 4 ଡିଜିଟ୍ଟା ଏବେ କେତେ ଡିଜିଟ୍ରେ ପହଞ୍ଚି?
ଏବେ ଟିକେ ଅଧିକ ହେଇଗଲାଣି ଆଉ।
ଓକେ, ଆମ ଏଇ ମ୍ୟୁଜିକ୍ ଭିଡ଼ିଓ ପାଇଁ ଇନଷ୍ଟାରେ କେତେ ରିଲ୍ସ ହେବ, ଇନଷ୍ଟା ବାୟାଣୀ ମାନେ କେତେ ବାୟାଣୀ ହେବେ, ସେମାନଙ୍କ ପାଇଁ କ'ଣ କହିବେ?
ଯେତିକି ଇନଷ୍ଟାଗ୍ରାମ ୟୁଜର୍ସ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କୁ କହିବି ବଢ଼ିଆ ଗୀତଟିଏ, ଆଉ ଗୀତଟି ଖାସ କରି ତମମାନଙ୍କ ପାଇଁ ହିଁ ବନା ହେଇଛି। ତମମାନେ ଲିରିକ୍ସରୁ ହିଁ ଜାଣିପାରୁଥିବ କି ଗୀତଟା କେମିତିଆ ହେଇଛି। ତ ଡେଫିନେଟଲି ଢେର ସାରା ରିଲ୍ସ ବନାନ୍ତୁ, ମୋତେ ଆଉ ଅଙ୍କିତ ଆଉ ବାବୁ ଭାଇଙ୍କୁ ଟ୍ୟାଗ୍ କରନ୍ତୁ, ସାଥୀ ମ୍ୟୁଜିକ୍କୁ ମଧ୍ୟ ଟ୍ୟାଗ୍ କରିବା ପାଇଁ ଜମା ବି ଭୁଲିବେନି।
ଆଚ୍ଛା, ଅଙ୍କିତଙ୍କ ସହିତ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ନଜର ଆସୁଛି, କ'ଣ ଏ ରିଲ୍ ଯୋଡ଼ି ଆଗକୁ ରିଏଲ୍ ଯୋଡ଼ିରେ ପରିବର୍ତ୍ତନ ହେବ?
ନା, ସେମିତି ଜମା ବି ନୁହେଁ। Ankit, he is one of my good friends, ତ ମୋର ବହୁତ ଭଲ ବନ୍ଧୁ ସିଏ, ଆଉ ଆମ ଭିତରେ ସେମିତି କିଛି ନାହିଁ। ଆମେ ଦୁଇ ତିନିଟା ପ୍ରୋଜେକ୍ଟରେ କାମ କରୁଛୁ। ଇଭେନ୍ ମୁଁ ଅଙ୍କିତଙ୍କ ସହିତ ରସିଆ ମାଗୁଛି ଗେଲରେ ମୋର ସେଇଟା ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା। ତାଙ୍କୁ ପ୍ରଥମ ଥର ପାଇଁ ହିଁ ମୁଁ ଜାଣିଥିଲି। ବହୁତ ହି ଭଲ ମଣିଷ, as a person he is very good. ତ ମୁଁ ନିହାତି ଭାବରେ କହିବି କି ସେମିତି କିଛି ନାହିଁ, ଆମେ ବହୁତ ଭଲ ସାଙ୍ଗ।
Thank you.
Thank you.
Introduction ଦେଇଦେଉଛି।
ଭାଇ, ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣମାନେ ମୋତେ ବିଭିନ୍ନ ସିରିଏଲ୍ସ, ମ୍ୟୁଜିକ୍ ଭିଡ଼ିଓଜ୍ ଆଉ ସିନେମାଜରେ ଦେଖିଥିବେ। ତ ଆଜି ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଏଠି ସୁଟ୍ ହେଉଛି ସାଥୀ ମ୍ୟୁଜିକ୍ରେ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଗୀତ ନାଁ ହେଲା ଇନଷ୍ଟା ବାୟାଣୀ।
ଆଚ୍ଛା, ଇନଷ୍ଟା ବାୟାଣୀ ସାଙ୍ଗରେ ଆପଣ ବି ଇନଷ୍ଟା ବାୟା ହେଉଛନ୍ତି ନା କ'ଣ?
ମୁଁ ଟ୍ରଷ୍ଟ ବି, ମୁଁ ସୋସିଆଲ ମିଡ଼ିଆ ଏତେ ପାଗଳ ନୁହଁ, କାହିଁକିନା ମୁଁ ଅଲଗା କାମ ବି କରେ, ତ ସୋସିଆଲ ମିଡ଼ିଆକୁ ଏତେ ୟୁଜ୍ କରେନି। ବଟ୍ ମୁଁ ଫେସବୁକ୍ରେ ଯେଉଁ ସର୍ଟସ୍ ଭିଡ଼ିଓ ଆସେ, ଯେଉଁ କେଉଁ ଫିଲ୍ମର ଭିଡ଼ିଓ ଆସିଯାଉ, କ'ଣ ଆସିଯାଉ, ସେଇଟା ସବୁ ଦେଖେ। ମୁଁ ଫେସବୁକ୍ ଦେଖେ, ଇନଷ୍ଟା ଏତେ ରିଲ୍ସ ବି ସବୁ କଲେ ପକେଇଦିଏ। ଆଉ
କାହିଁକି ବାୟାଣୀ ପଛରେ ଏମିତି ବାୟା ହେଉଛି?
କିଛି ହେଉନି, ମୁଁ ବାୟା ହେଉନି, ଝିଅମାନେ ବାୟାଣୀ ହେଉଛନ୍ତି ଇନଷ୍ଟା ଦେଖି ଦେଖି।
ଆଚ୍ଛା, ଏମିତି ବି ହୁଏ, ଜଣାପଡ଼ିବ ଆଧାର କାର୍ଡ଼ ଲିଙ୍କ ହେଲେ ଯେଉଁ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ସିଓର ହବ।
ତାପରେ ଆପଣ ସେ
ନିଶ୍ଚୟ। ଏଇଟା ଆକ୍ଚୁଆଲି ଯିଏ ବି ଲେଖିଛନ୍ତି, ମୁଁ ଜାଣିନି ସିଙ୍ଗର ମାନେ ଲିରିକ୍ସର ନା, ଲିରିସିଷ୍ଟ କିଏ ଅଛନ୍ତି ଜାଣିନି, ବଟ୍ ଯିଏ ବି ଲେଖିଛନ୍ତି ପରଫେକ୍ଟ କଥାରେ ଲେଖିଛନ୍ତି। ଯେଉଁଦିନ ଲିଙ୍କ ହେଇଯିବ ଆଧାର କାର୍ଡ଼, ଫେସବୁକ୍, ସୋସିଆଲ ମିଡ଼ିଆ ଯେଉଁଥିରେ ବି, ସେଥିରେ ଜଣାପଡ଼ିଯିବ ମାନେ ରିଅଲ୍ ନାଁ କାହାର କ'ଣ। ବଟ୍ ମୁଁ ମୋର ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆ ଯେଉଁଥିରେ ବି ମୋ ରିଅଲ୍ ନାଁ ହିଁ ଅଛି ଅଙ୍କିତ ପଟ୍ଟନାୟକ।
ଆଚ୍ଛା, ଡିରେକ୍ସନ୍ କିଏ ଦେଇଛନ୍ତି, କେମିତିକା ଡିରେକ୍ସନ୍?
ବାବୁ ଭାଇଙ୍କର ସହିତ ଏଇଟା ମୋ ଫର୍ଷ୍ଟ କାମ। ବାବୁ ଭାଇ ଅଛନ୍ତି ଆମ ଡିରେକ୍ଟର ଆଉ ଦୀପକ ଭାଇ ଅଛନ୍ତି କୋରିଓଗ୍ରାଫର। ତ ବାବୁ ଭାଇଙ୍କ ସହିତ ମୋ ଫର୍ଷ୍ଟ କାମ। ଯେହେତୁ ମୋତେ ଏଇଟା ବହୁତ ଆଗରୁ, ମୋତେ 20 ଡେଜ୍ ପୂର୍ବରୁ ଏଇ ଗୀତଟା ମୋତେ ପଠେଇଥିଲେ କି ଅଙ୍କିତ, ଆଉ ତମ ସହିତ ଏଇଟା କରିବା ପାଇଁ ପ୍ଲାନ୍ କରୁଛୁ। ତ ହଁ ଭାଇ, କରିବା, ନିଶ୍ଚୟ କରିବା, ଆଉ ତମ ସହିତ ଫର୍ଷ୍ଟ କାମ ତ ମିଶିକି ମସ୍ତ ମଜା ହେବ। ଆଉ ତ ବାବୁ ଭାଇଙ୍କ ଗୋଟେ ଭଲ ଗୁଣ ଅଛି ତାର, ସେ ପିଆର୍ ଭଲ କରନ୍ତି, ମୁଁ ଜାଣିଛି। ତ ମୁଁ ଭାବିଲି ହଁ ଭାଇ, ମୁଁ ନିଶ୍ଚୟ କରିବା। ଆଉ ଗୀତଟା ବହୁତ ଡାନ୍ସ ନମ୍ବରଟା ଆଉ ଭଲ ଗୀତଟା ବି, ଲିରିକ୍ସ ବି ଭଲ ଲେଖା ହେଇଛି। ତ ଆପଣମାନେ ଶୁଣିଲେ ଜାଣିପାରିବେ ଦ୍ୟାଟ୍ ହଁ, ଗୀତରେ କିଛି ଗୋଟେ ଅଛି, ଚାର୍ମ ଅଛି।
ପ୍ରଡ୍ୟୁସରଙ୍କ ବିଷୟରେ କ'ଣ କହିବେ? ଆଜି ଦି ଦିଟା ଗୀତ ଗୋଟିଏ ଲୋକେସନରେ ସୁଟ୍ କରୁଛନ୍ତି, ଏଇଟା ଗୋଟେ ଆଗକୁ।
ସେଇଟା ମାନିବାକୁ ପଡ଼ିବ ପ୍ରଡ୍ୟୁସରକୁ। ଆକ୍ଚୁଆଲି ସେ କେମିତି ମ୍ୟାନେଜ୍ କରୁଛନ୍ତି ଗୋଟେ, ମାନେ ମୁଁ ଏଇ ଯେଉଁ ଲୋକେସନରେ ଦୁଇଟା ଗୀତ ସୁଟ୍ ହେଉଛି ତାଙ୍କରି ଚ୍ୟାନେଲର, ଆଣ୍ଡ ପାଖାପାଖି 80 କ୍ରିଉ ଅଛନ୍ତି, 80 ମେମ୍ବର୍ସ କ୍ରିଉ ଅଛନ୍ତି। ତ ସବୁ ୟୁନିଟ୍ ଅଲଗା କରିଦେଇଛନ୍ତି ନା, ତାଙ୍କ ୟୁନିଟ୍ ପିଲା ତାଙ୍କର ଆଡ଼େ, ଆମ ୟୁନିଟ୍ ପିଲା ଆମ ଆଡ଼େ। ତ ମ୍ୟାନେଜ୍ କରୁଛନ୍ତି, ବହୁତ ବଡ଼ କଥା। ସେ ନିଜେ ଅଛନ୍ତି, ପ୍ରେଜେଣ୍ଟ ବି ଅଛନ୍ତି ଏଇଠି, ଫିଲ୍ଡରେ ପ୍ରେଜେଣ୍ଟ ରହୁଛନ୍ତି। ସୋ ଭଲ, ମାନେ ପ୍ରଡ୍ୟୁସର ବି, ତାଙ୍କ ସହିତ କଥା ହେଲି, ବହୁତ ବଢ଼ିଆ ଲୋକ। ଆଉ let's C ଆଗକୁ କ'ଣ କାମ କରିବା ତାଙ୍କ ସହିତ।
ଆଚ୍ଛା, ଆପଣ ସୁଚରିତାଙ୍କୁ କେତେ ଭଲ ପାଉଛନ୍ତି?
ସୁଚରିତାକୁ ଭଲ ପାଉନି ମୁଁ। କ୍ୟାରେକ୍ଟର ତାଙ୍କର ଯାହା ଅଛି, ମାନେ ଯେମିତି ଆମ ଖପରା ଖୋଲ, ଆକ୍ଚୁଆଲି ମାନେ ସମସ୍ତେ ଜାଣିଛନ୍ତି that ଖପରା ଖୋଲ ଗୀତରୁ ଆମର ଯୋଡ଼ି ହିଟ୍ ହେଇଗଲା ଆଉ ସେ ଗୀତ ବି ବହୁତ ଭାଇରାଲ୍ ହେଲା। ତ ସେଇଠି ମାନେ ତାପରେ ଆମେ ଦୁଇ ତିନିଟା ଗୀତ ଅଲରେଡ଼ି କରିସାରିଲୁଣି ଆମେ ସେମ୍ ଯୋଡ଼ିରେ। ତ ଲୋକ ବି ଭଲ ପାଇବା ଦେଉଛନ୍ତି, ତ ସବୁ ପ୍ରଡ୍ୟୁସର ବି ଚାହୁଁଛନ୍ତି କି ହଁ, ମିଶିକି କର ଗୋଟେ ଆଉ।
ଆଚ୍ଛା, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ହେଉଛି ଆପଣଙ୍କର ରସିଆ ମାଗୁଚି ଗେଲ କୁହନ୍ତୁ, ଖପରା ଖୋଲ, ଏବେ ଇନଷ୍ଟା ବାୟାଣୀ, ଏ ଗୀତଟି ଆପଣଙ୍କ ଦି ଜଣଙ୍କ କେମିଷ୍ଟ୍ରି କେମିତି ରହିଛି? ଆଉ ପ୍ରକୃତରେ କିଏ ଇନଷ୍ଟା, ମାନେ ସିଏ ବାୟାଣୀ ହେଉଛନ୍ତି, ଆପଣ ତାଙ୍କ ନିଶା ଛଡ଼ଉଛନ୍ତି ନା କଣ?
ହଁ, ନା, ସେ ଆକ୍ଚୁଆଲି ସିନ୍ is ସେ ବାୟାଣୀ, ସେ ଇନଷ୍ଟା ବାୟାଣୀ, ମୁଁ ତାଙ୍କୁ କମେଣ୍ଟ ମାରୁଛି କି ତମେ ହେଲା ଇନଷ୍ଟା ବାୟାଣୀ, ତମେ ଯେତେ ଯାହା କଲେ ବି ତମେ ଇନଷ୍ଟାଗ୍ରାମ ଭିତରେ ପଶିକି ରହୁଛ। ତ ବାକି ଗୀତଟା ବହୁତ ସୁନ୍ଦର, ଆକ୍ଚୁଆଲି ଗୀତଟା ବହୁତ ମାନେ ସୁନ୍ଦର ହେଇଛି ଆଉ ଯାହା ଲିରିକ୍ସ ବି ଲେଖା ହେଇଛି, ବଢ଼ିଆ ଲେଖା ହେଇଛି। ମାନେ ମେକଅପ୍ କେତେ ବୋଳି ହେଉଛ, ଇନଷ୍ଟାରେ କେତେ ଫଲୋ ଖୋଜୁଛ, ଏସବୁ ଲେଖା ହେଇଛି। ବଢ଼ିଆ ଗୀତ, ଶୁଣିଲେ ଭଲ ଲାଗିବ ଆପଣଙ୍କୁ।
ସିଏ ଭାଇରାଲ ହେଲେ ବୋଲି ଭାଉ କରୁଛନ୍ତି ନାଇଁ କି?
ଏଇଟା ବି ଲେଖା ହେଇଛି ଭାଇ, ଟ୍ରଷ୍ଟ ବି, ଏଇଟା ବି ଲେଖା ହେଇଛି, ଭାଇରାଲ ଅଛି ବୋଲି ଭାव ଖାଉଛ, ଏଇଟା ଲେଖା ହେଇଛି।
ହଁ। ଆଚ୍ଛା, ଏଇ ଯୋଉ ରସିଆ ମାଗୁଚି ଗେଲରେ ଯୋଉ ଭିଡ଼ିଓଟା ଆମେ ଭାଇରାଲ ହେଇଥିଲା ଦେଖିଥିଲୁ, କନେଷ୍ଟବଳ ଗୋଟେ ସେ କରିଥିଲେ, ସେଇଟା ଆପଣ ଦେଖିଥିଲେ ନା ନାଇଁ ମାନେ?
ୟେସ୍। ହଁ, ମୁଁ ଦେଖିଥିଲି। ସେ ରିଲ୍ସ ମୋତେ ଜଣେ ପଠେଇଥିଲେ, ମୁଁ ତ ମାନେ ଜାଣିନଥିଲି, ରିଲ୍ସ ଜଣେ ପଠେଇଥିଲେ। ଆଉ କହିଁ ନା କହିଁ ଅଛି ଦ୍ୟାଟ୍ ତାଙ୍କ ପାଇଁ ବି ଆମ ଗୀତ ବହୁତ ଚାଲିଯାଇଛି, ରିଲ୍ସ ଟ୍ରେଣ୍ଡରେ ଆସିଗଲା। ତ ଏଇଟା ଗୋଟେ ମାନେ ଆମେ ଯେତେ ଯାହା ଚେଷ୍ଟା କଲେ ବି ଗୋଟେ ଟିମ୍ ୱାର୍କ ଅଛି। ଆମେ ନିଜେ ଏକା ଚେଷ୍ଟା କଲେ ବି ହେବନି, ଅଡ଼ିଏନ୍ସ ବି ଅଛନ୍ତି, ଅଡ଼ିଏନ୍ସ ବି ତାକୁ ଫେମସ୍ କରାନ୍ତି। ଆମକୁ ବି ଅଡ଼ିଏନ୍ସ ହିଁ ଫେମସ୍ କରିଛନ୍ତି, ଏତେ ଭାଇରାଲ୍ ଅଡ଼ିଏନ୍ସ ହିଁ କରିଛନ୍ତି। ସୋ
ଆଚ୍ଛା, ଆମେ ସୁଚରିତାଙ୍କ ସହିତ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଯୋଡ଼ି ଦେଖୁଛୁ, ତ କ'ଣ ସୁଚରିତା ଆଉ ଅଙ୍କିତ ଆଗକୁ ରିଅଲ ଲାଇଫରୁ ରିଅଲ ଲାଇଫକୁ?
ଆଜ୍ଞା। ନାଇଁ, ସେତିକି ହେବନି, because Sucharita ମୋ ଭଲ ସାଙ୍ଗ ଆଣ୍ଡ ଆମେ ମାନେ ଦେଖା ହେଲେ ସୁଟିଂ ଫୁଟିଂରେ, ଆମେ ବାହାରେ ବି କେବେ ଫୋନ୍ରେ କଥା ହଉନୁ କି ଦେଖା ବି ହଉନୁ, ବଟ୍ ସୁଟିଂ ଫୁଟିଂ ଆସିଲେ ଆମେ ବହୁତ କମ୍ଫର୍ଟ ଜୋନ୍ରେ ଆମେ କାମ କରୁ, because ତାଙ୍କ ସହିତ ଗୋଟେ ମାନେ ସୁଚରିତାଙ୍କ ସହିତ ଗୋଟେ ହେଇଗଲାଣି, କୋପଅପ୍ ହେଇଗଲାଣି ଆମର ଦ୍ୟାଟ୍ ଆମେ କାମ ଆସିବା, କାମ ପୁରା ମାନେ ବଢ଼ିଆ କରିବା ଆଉ କାମ କରିକି ଯିବା। ତାଙ୍କୁ ମାନେ ଟ୍ରଷ୍ଟ ମି, ଫୋନ୍ରେ ନା ହ୍ୱାଟ୍ସଆପ୍ରେ କେଉଁଥିରେ ଆମେ କଥା ହେଇନୁ, ବଟ୍ କାମକୁ ଆସିଲେ ଆମେ କାମ ପୁରା ସିରିୟସ୍।
ବାବୁ ବାବୁ କେତେ ବଢ଼ିଆ ଡିରେକ୍ସନ ଦଉଛନ୍ତି ଆଉ କ'ଣ ରହୁଛି ମାନେ
ନା, ବାବୁ ଭାଇକୁ ଆକ୍ଚୁଆଲି ହ୍ୟାଟ୍ସ ଅଫ୍, ମାନେ
ସେ କାହାକୁ ଭଲ ମାନେ ପାଉଛନ୍ତି, ଆପଣଙ୍କୁ ନା ସୁଚରିତାଙ୍କୁ?
ସେ ବେଶୀ ସୁଚରିତାକୁ ଭଲ ପାଉଛନ୍ତି, ଏଇଟା ମୁଁ ଦେଖିବାକୁ ପାଇଲି।
ଡିରେକ୍ଟର ସୁଚରିତା ମାନେ ଆପଣଙ୍କୁ ଖରା
ହଁ, ଏଇଟା ମୁଁ ମାନେ ମୁଁ ସେଇଟା ଫିଲ୍ କଲି, ସେଇଟା ଖରାପ।
ଏ ଆସିଗଲେ, ଡିରେକ୍ଟର ଆସିଗଲେ।
ମୁଁ ମାନେ ମୋତେ ଦେଖିକି ମାନେ ବୋଧହୁଏ ସେ ହିରୋମାନେ ଟିକେ ଡାଇରେକ୍ଟରଙ୍କୁ ସବୁ ସମୟରେ ଭାବନ୍ତି ଆମେ ହିରୋଇନ୍ ମାନଙ୍କୁ ସବୁବେଳେ ପ୍ରାଇଭେଟ୍ ଦେଉ, ତେଣୁ ସେମିତି କିଛି କଥା ନାହିଁ। ତ ମୁଁ କହିବି ଏତିକି, ମୁଁ ବହୁତ ହିରୋମାନଙ୍କୁ ଭଲ ପାଏ, ଯେଉଁଥିପାଇଁ ହିରୋମାନେ ସେଇଟା ହୃଦୟରୁ କୁହନ୍ତି ଯେ ବା ଭାଇ ଆମର ବେଷ୍ଟ ବୋଲି କୁହନ୍ତି। ତ ସେମିତି ନାହିଁ, କାରଣ ଆଜି ଜାଣି ସାରିବେନି, ଦୁଇଟା ଗୀତ ଆଜି ସୁଟିଂ ହେଉଛି, ତେଣୁ
ହ୍ୟାଟ୍ସ ଅଫ୍ ବାବୁ ଭାଇ, ହ୍ୟାଟ୍ସ ଅଫ୍। ତମେ କେମିତି ମ୍ୟାନେଜ କରୁଛ ସେଇଟା ବହୁତ ବଡ଼ କଥା।
ମାନେ ହ୍ୟାଣ୍ଡସମ୍, କିନ୍ତୁ ହ୍ୟାଣ୍ଡସମ୍ ହଉଛନ୍ତି ଅଙ୍କିତ, ଆପଣଙ୍କୁ ହ୍ୟାଣ୍ଡସମ୍।
ନା, ସେ ଏଇଟା ଶୁଣ, ଏଇଟା ଆମେ ହୃଦୟରୁ କହୁ, କାରଣ ସେମାନେ ତ ସେତିକି ହ୍ୟାଣ୍ଡସମ୍ ଅଛନ୍ତି ବୋଲି ଆମେ ତାଙ୍କୁ ହିରୋ ବୋଲି।
କାଲି କିନ୍ତୁ କାଲି ଗୋଟେ ବଢ଼ିଆ କଥା ଥିଲା, ମୁଁ ସେଇଟା ମୁଁ ସେୟାର କରିବି ପକ୍କା। କାଲି ଆମର ଡାନ୍ସ ପ୍ରାକ୍ଟିସ୍ ପାଇଁ ଗଲୁ ହେଲା, ତ ବାବୁ ଭାଇ ଆସିଥିଲେ। ତ ଏଇଟା ଗୋଟେ ବଢ଼ିଆ କଥାଟେ କହୁଛି। ବାବୁ ଭାଇ ଦେଖିକି ଟିକେ ମୋତେ ଲାଗୁଛି ନର୍ଭସ୍ ହେଇଗଲେ କି ମୁଁ ଡାନ୍ସ ଆକ୍ଚୁଆଲି ମୁଁ ପ୍ରାକ୍ଟିସ୍ରେ ମୁଁ ବହୁତ କମ୍ ଏନର୍ଜି ଦିଏ ହେଲା। ତ ମୁଁ ମାନେ ଯଦି ଡାନ୍ସ କଲି, ବାବୁ ଭାଇ ଟିକେ ନର୍ଭସ୍ ମୋତେ ଲାଗିଲା, ନର୍ଭସ୍ ହେଇଗଲା କି ଅଙ୍କିତ କ'ଣ ଏମିତି କରୁଛି। ତାପରେ ଆଜି ଫିଲ୍ଡ ଭାଇ ତମେ କୁହ।
ନାଇଁ, ମୁଁ ନର୍ଭସ୍ ଆଦୌ ବି ହେଇନଥିଲି। ଏଇଥିପାଇଁ ହେଇନଥିଲି ଯେ ଗୋଟେ ଭରସା ବିଶ୍ୱାସ ଥାଏ, ଜଣେ ଗୋଟେ ଆର୍ଟିଷ୍ଟ ଉପରେ ଭରସା ବିଶ୍ୱାସ ଥାଏ। ତ ମୋର ସେତିକି ଭରସା ଥିଲା ଯେ କି ଅଙ୍କିତ ସେଟାକୁ ବେଷ୍ଟ ଦେବେ। କାରଣ ମୁଁ କହିବି ତାଙ୍କର ଦୁଇ ଜଣଙ୍କର ସମସ୍ତେ ତ ଜାଣିସାରିଛନ୍ତି ସେ ଗୀତ ହିଟ୍ ହେବା ପରେ। ତ ଆମେ ସେଇ ହିସାବରେ ଏ ଗୀତଟି ଆମର ଇନଷ୍ଟା ବାୟାଣୀ। ତ ଇନଷ୍ଟା ବାୟାଣୀ ମୁଁ ଭାବୁଛି ବୋଧେ ସବୁ ଯେତିକି ଇନଷ୍ଟାଗ୍ରାମର ଫଲୋଅର୍ସମାନଙ୍କୁ ସବୁ ପୁରା ବାୟାଣୀ କରିଦେବ। ସେ ଗୀତ ଏବେ ଅଲରେଡ଼ି ପୁରା ଟ୍ରେଣ୍ଡିଂରେ ଚାଲିଛି। ଆଉ ରିଏଲି କହୁଛି, ସୁଚରିତା ଆଉ ଅଙ୍କିତର ମୋତେ ପୁଣି ଥରେ ଲାଗୁଛି ବୋଧହୁଏ ଏ ଗୀତ ସମସ୍ତଙ୍କ ହୃଦୟକୁ ପୁଣି ସେତିକି ଭଲ ଲାଗିବ ଆଉ ସେତିକି ଭଲ ପାଇବା ଦେବେ।
ଜୟ ଜଗନ୍ନାଥ।
ଆଉ ଅଙ୍କିତଙ୍କ କଥା ମୁଁ କହୁଛି, କାଲି ମୁଁ କେବେ ନର୍ଭସ୍ ହେଇନଥିଲି ଯେ କି ଅଙ୍କିତ କ'ଣ କରିବେ ନ କରିବେ। ସେ କହିଥିଲେ ଭାଇ ଜାଗା ଉପରେ ହେଇଯିବ, ଆଉ ଆଜି ବି ସେ ଜାଗା ଉପରେ ଦେଖାଉଛନ୍ତି।
ଆଚ୍ଛା, ଲୋକ କହିଲେଣି ସେ ଯୋଉ ପ୍ରଡ୍ୟୁସରଙ୍କ ସହିତ ଡିରେକ୍ଟର ମିଶିକି ଖର୍ଚ୍ଚ ବଞ୍ଚେଇବାକୁ ଯାଇ ଦିଦିଟା ଏକା ସାଙ୍ଗେ ଗୋଟିଏ ଜାଗା ନେଇ ଆସି ଖର୍ଚ୍ଚ ବଞ୍ଚେଇ।
ଆଉ ଏଇଟା ଖୁସି ହେବା କଥା। ଆରେ ଏଇଟା ଖୁସି ହେବା କଥା, କାରଣ ଦେଖନ୍ତୁ, ଯେତେବେଳେ ଡାଇରେକ୍ଟର ମାନେ ପ୍ରଡ୍ୟୁସରକୁ ଖର୍ଚ୍ଚାନ୍ତର କରିବା ପାଇଁ ବାହାରୁଛନ୍ତି, ଆପଣମାନଙ୍କର ପ୍ରଶ୍ନ ସେଠି ହୁଏ ଯେ କ'ଣ ମିଳିବ ଏତେ ଟଙ୍କା ଖର୍ଚ୍ଚ କଲେ। ତ ମୁଁ ସେ ଜାଗାରେ କହିପାରୁଛି ଯେ କି ଦୁଇ ଦୁଇଟା ଗୀତକୁ ଯଦି ଗୋଟିଏ ଦିନ ମୁଁ ପ୍ଲାନ୍ କରୁଛି, କିଛିଟା ତ ବଞ୍ଚେଇ ପାରିବି। ତ କୌଣସି ବି ଆମର ଟୋଟାଲି ଟେକ୍ନିକାଲ୍ ଟିମ୍ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ଯେମିତି ଏବେ ଦେଖନ୍ତୁ, ହସି ହସିକି ଅଙ୍କିତ ସୁଟ୍ କରୁଛନ୍ତି, ତ ଆମେ ଟିକେ ରେଷ୍ଟ ବି ନେଉଛୁ, ସବୁ ଜିନିଷ ରହିଛି। କିନ୍ତୁ ବାସ୍ ଗୋଟିଏ ଜିନିଷ କହିଲି, ଦୁଇଟା ଗୀତ କରିବା ଦ୍ୱାରା ଆମେ କୌଣସି ଲୋକେସନ୍ ହେଉ, ଏମିତି ଗୋଟେ କହିବା, ଆମେ ଗୋଟେ ଡିରେକ୍ଟର ଯେଉଁ ବହୁତ କିଛି ଅଛନ୍ତି, କିଛି କିଛି ଯଦି ଆମେ ଜଳବିନ୍ଦୁ ପଡ଼ିଲେ ସମୁଦ୍ର ହୁଏ, ଯେ ଆମେ ସେଇ ଜଳବିନ୍ଦୁ କେବେ ବଞ୍ଚେଇ ପାରିବା, ହୁଏତ ସେ ପ୍ରଡ୍ୟୁସରଟି କେବେ ନା କେବେ କହିପାରିବ, ହଁ ମୁଁ ଏଇଠି ସପୋର୍ଟ ପାଇଥିଲି। ତେଣୁ ବାସ୍ ଏତିକି କହିବି, ଏଇଟା ଖାଲି ମୋ ଦ୍ୱାରା ନୁହେଁ, ଆର୍ଟିଷ୍ଟମାନଙ୍କର ବି ସପୋର୍ଟ ମିଳୁଛି। କୋରିଓଗ୍ରାଫର ଯିଏ ରହିଛନ୍ତି ଦୁଇ ଜଣ, ଜଣଙ୍କୁ ତ ଆପଣମାନେ ଜାଣିଛନ୍ତି, ଦୁଇ ଜଣଙ୍କୁ ବି ଜାଣିଛନ୍ତି ଆପଣ, ଯେ ଫିରୋଜ ଆଉ ଡି ଦୀପକ, ତ ସବୁବେଳେ ମଧ୍ୟ ନିଜର କୋରିଓଗ୍ରାଫିରେ ନିଜର ନାଁ ରଖି ଆସିଛନ୍ତି। ବାସ୍ ସେଥିପାଇଁ ସେମାନଙ୍କ ସହିତ ମୋର କାର୍ଯ୍ୟ ଏବେ ନୁହେଁ, ବହୁତ ଆଗରୁ ମୁଁ ଗୁଡ଼ାଏ କାର୍ଯ୍ୟ କରିସାରିଲିଣି। କିନ୍ତୁ ଆଜି ଅଙ୍କିତଙ୍କ ସହିତ ଏଇଟା ପ୍ରଥମ କାମ। କିନ୍ତୁ ମୁଁ ଏଇଟା ହୃଦୟରୁ କେବେ କେବେ ଲାଗୁନାହିଁ ମୋର ପ୍ରଥମ ବୋଲି। ଆମର ହସି ମଜାକର ପୁରା କାମ ଚାଲିଛି। ପ୍ରତ୍ୟେକ ଜିନିଷ ଯେମିତି ବହୁତ ଗୁଡ଼ାଏ ହିରୋମାନଙ୍କର ଥାଏ, ଏମିତି ଆମେ କଷ୍ଟ୍ୟୁମ୍ କତ ପାଖରୁ ହଉ, ଗୋଟେ ପ୍ରତ୍ୟେକ ଜିନିଷ ଥାଏ। କିନ୍ତୁ ମୋତେ ଏଇଟା ଇଣ୍ଟରନାଲି କହୁଛି, ତ ସମସ୍ତେ ଜାଣିଥିବେ ଯେ ବହୁତ ଯାଏ କିଛି ଗୀତ ଭାଇରାଲ୍ ହେଲା ପରେ ହିରୋମାନଙ୍କର କିଛି ଡିମାଣ୍ଡ ଥାଏ, ଏସବୁ ଥାଏ। ତ ମୁଁ ଯେତେବେଳେ ଅଙ୍କିତ ପାଖକୁ ପ୍ରଥମ କଲ୍ କରିଥିଲି, ଏଇଟା ଭାବିବେନି ଅଙ୍କିତ ପାଖରେ ଅଛି ବୋଲି ଟେକିକି କହୁଛି, ଗଡ଼୍ ସେ କୌଣସି ତାଙ୍କ ମନରେ ମୋତେ ଲାଗିଲାନି ଯେ ଗୋଟେ ହିରୋ ବୋଲି, ଗୋଟେ ଭାଇ ଭଳି ମୋ ସହିତ କଥା ହେଇଥିଲେ। କହିଲେ ଭାଇ ଗୀତ, ମୁଁ କହିଲି ଖାଲି ଗୀତ ଶୁଣ ତାପରେ କହିଲେ ଭାଇ ବହୁତ ଭଲ ଅଛି, କରିବା। ତ ତାପରେ ଯେମିତି କୁହନ୍ତି ବହୁତ ହିରୋ ଖରାପ ଭାବିବେନି କି ଯିଏ ଦେଖୁଥିବେ, କିଛି କିଛି ପଚାରନ୍ତି ଭାଇ ପେମେଣ୍ଟ କ'ଣ ଅଛି, କେମିତି କ'ଣ ଅଛି। କିନ୍ତୁ ତାଙ୍କର ତାଙ୍କ ନିଜ ଉପରେ ଭରସା ଥିଲା, ନିଜ କାର୍ଯ୍ୟ ଉପରେ ଭରସା ଅଛି। ମୁଁ କାର୍ଯ୍ୟ କଲେ ବାସ୍ ଗୋଟେ କଳାକାର ତା ନିଜର କିଛି ପରିଶ୍ରମିକ ପାଏ। ତ ନିହାତି ଭାବରେ ସେଥିପାଇଁ କହିବି ବହୁତ ପରିଶ୍ରମ କରୁଛନ୍ତି। ଦେଖୁଥିବେ ଯେମିତି ଏଇଟା ଝାଳରେ। ହଁ,
ଇନଷ୍ଟା ବାୟାଣୀଙ୍କ ଗୀତ, ଇନଷ୍ଟା ବାୟାଣୀଙ୍କ ସହିତ ବାୟାର ବର୍ତ୍ତମାନ ଗୀତ ବର୍ତ୍ତମାନ ଆପଣ କରୁଛନ୍ତି ଏଠି। ଏ ଯୋଉ ଖରା ହଉଛି, ଏ ଖରାରେ ଆପଣ ବାୟା ହେଇଯିବେନି ତ?
ନାଇଁ, ମୁଁ ତ ସେଥିପାଇଁ କହୁଛି, ମୁଁ ଖାଲି କେବଳ ଏମାନଙ୍କର କାର୍ଯ୍ୟରେ ମୁଁ ବାୟା ହେଇଯାଉଛି, ଏତେ ଭଲ କରୁଛନ୍ତି ଯେ, ତ ମୁଁ ସେଥିପାଇଁ ଟିକେ ବାୟା ହେଇଯାଉଛି। ତେଣୁ ଆଉ ଗୋଟେ ଗୀତ ଆମର ଯେଉଁ ରହିଛି ଲେଖା ଛିଡ଼ିବ, ସେଥିରେ ବି ପୁରା ଲେଖା ଛିଡ଼ଉଛନ୍ତି ନରେଶ ଆଉ ଶ୍ରୀ, ଦୁଇ ଜଣ ଲେଖା ଛିଡ଼ଉଛନ୍ତି ପୁରା, ମାନେ ସିଏ ଲେଖା ଛିଡ଼େଇବାକୁ ଇଏ ବାୟାଣୀ କରୁଛନ୍ତି। ମାନେ ମୁଁ ବର୍ତ୍ତମାନ ନିଜେ ପୁରା ଚିନ୍ତା କଲିଣି କ'ଣ ହେବ, କାରଣ ଯେଉଁ ରହିଛି ଭାଇରାଲ୍ ହେଇଗଲୁ ବୋଲି ଯେଉଁଟାକି ରହିଛି, ତ ମୋତେ ଲାଗିଲା ଯେମିତି ସେ ଗୀତ ଶୁଣିଲା ପରେ ଏ କେବଳ ସୁଚରିତା ଆଉ ଅଙ୍କିତ ପାଇଁ ଏ ଗୀତଟା ହେଇଛି, ଯେ ଭାଇରାଲ୍ ଯିଏ ହେଇଯାଇଛନ୍ତି ଭାଇରାଲ୍ ତା ପରପରର ଏ ଗୀତଟି। ତେଣୁ ଆଶା କରିବି ଦର୍ଶକମାନେ ସେମାନଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି ସେଇ ଭଲ ପାଇବା ଦେବେ, ଆଉ ଏ ଗୀତଟି ନିହାତି ଭାବରେ ପୁଣି ଭାଇରାଲ୍ ହେବ, ଆଉ ପୁଣି ସମସ୍ତେ କହିବେ ସତରେ ଆମେ ଇନଷ୍ଟାରେ ବାୟାଣୀ ହେଇଗଲୁ।
ଆଚ୍ଛା, ଆମେ ସୁଟିଂର ଲୋକେସନ୍ ତ ଜାଣିଲୁ।
ଟିକେ ଆମେ ଗୋଟେ କାମ କରିବା, ଏଇଠୁ ଆମେ କ୍ଲୋଜ୍ ରଖିବା, କାରଣ ଆମେ ଅଙ୍କିତକୁ ଛାଡ଼ିଦେବା, କାରଣ ଏମାନେ ଗଲେ କଷ୍ଟ୍ୟୁମ୍ ଖାଇବା ସବୁ ଅଙ୍କିତ ଆରାମସେ ଯାଅ।
ମୁଁ ଲାଷ୍ଟ କଥା କହିବି that ବାବୁ ଭାଇ ଏତେ ଭଲ ଭଲ କଥା କହିଲେ, ଆଉ ଟିକେ ଚେକ୍ରେ ବଢ଼େଇ ଦେବେ।
ନିହାତି ଭାବରେ ଏଇଟା ସବୁଠୁ ବହୁତ ଭଲ ଲାଗେ। ତେଣୁ ଆଜି ଯଦି ଗୀତ।